ତମର କିଛି ମୂଲ୍ୟବାନ ସମୟରୁ ମୋତେ କେବଳ 2 ଘଣ୍ଟା ଦରକାର। ହୋଟେଲ ପାରାଡାଇଜକୁ ଆସିଯାଅ, ତାପରେ ତମ ଲାଇଫ ବନିଯିବ, ସବୁ ପ୍ରୋବ୍ଲେମ ଆପେ ଆପେ ସଲ୍ଭ ହେଇଯିବ।
ସାର୍, ମୋର ଲୋନ୍ ଆପ୍ରୁଭ୍ ହେଇଯାଇଛି, ସେଥିଲାଗି ମୁଁ ଲୋନ୍ ଆମାଉଣ୍ଟ ଆପଣଙ୍କ ପାଖରୁ କଲେକ୍ଟ କରିବାକୁ ଆସିଛି, 5 ଲକ୍ଷ ଟଙ୍କା।
ତମେ ମୋତେ ସରପାସ କରିକି ସିଧା କମିଶନର ସାର୍ଙ୍କ ପାଖରେ ପହଞ୍ଚିଗଲ, ଆଉ ସେ ବି ପୁଣି ତମ ପର୍ସନାଲ ଲୋନ୍ ପାଇଁ।
ସାର୍, ଆପଣଙ୍କ ସାମ୍ନାରେ ହିଁ ତ ମୁଁ କମିଶନରଙ୍କ ସହିତ କଥା ହେଇଥିଲି, ଆପଣ ବି ତ ସେଠି ଥିଲେ।
Miss Bani Sahu, I really don't like over smart people like you. ଆଉ ତାଙ୍କୁ ବ୍ୟକ୍ତିଗତ ଲୋନ୍ ଦେବା ପାଇଁ ମୋତେ ଆଦୌ ଭଲ ଲାଗେନି। ଆମେ ଏଠି ପବ୍ଲିକ ପାଇଁ ସର୍ଭିସ କରୁଛୁ, କୋଉ କମ୍ପାନୀ ଖୋଲୁନି ଯେ ସମସ୍ତଙ୍କୁ ଏମିତି ଖାଲି ଲୋନ୍ ଦେଇ ଚାଲିଥିବ।
ଏକ୍ସକ୍ୟୁଜ୍ ମି ସାର୍, ମୋ ଲୋନ୍ ଆପ୍ରୁଭ୍ ହେଇସାରିଛି, ଆଉ ସେ ଲୋନ୍ ପଇସାର କିସ୍ତିଟା ମୋର ସବୁ ମାସ ଦରମାରୁ କିଛି କିଛି କଟିବ। ଆଉ ଏଠିକି ମୁଁ ଆପଣଙ୍କ ସହିତ ଆର୍ଗୁମେଣ୍ଟ କରିବା ପାଇଁ ଆସିନି। ଆପଣ ମୋତେ ମୋ ପଇସା ଦେଇଦିଅନ୍ତୁ, ମୁଁ ଏଠୁ ଚାଲିଯିବି। ଏଇ ଦେଖନ୍ତୁ, ଏଇଟା ହେଉଛି ମୋ ଆପ୍ରୁଭାଲ୍ ପେପର। ମୋତେ ଆପଣ 5 ଲକ୍ଷ ଟଙ୍କାର ଚେକ୍ ଦେଇଦିଅନ୍ତୁ। ସାର୍, କ'ଣ କରୁଛନ୍ତି sir? Sir, please stop it. Sir, please stop it. Sir, କ'ଣ କରୁଛନ୍ତି? ପ୍ଲିଜ୍।
ମିସ୍ ବାନି ସାହୁ, ଆଚ୍ଛା ତମକୁ ଟଙ୍କା ଦରକାର ନା? ହୁଁ, ଦରକାର ନା? ଯଦି ଟଙ୍କା ଦରକାର ତାହେଲେ ତମର କିଛି ମୂଲ୍ୟବାନ ସମୟରୁ ମୋତେ କେବଳ 2 ଘଣ୍ଟା ଦରକାର। ହୋଟେଲ ପାରାଡାଇଜକୁ ଆସିଯାଅ, ତାପରେ ତମ ଲାଇଫ ବନିଯିବ, ସବୁ ପ୍ରୋବ୍ଲେମ ଆପେ ଆପେ ସଲ୍ଭ ହେଇଯିବ।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।